ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଯେମିତି ଆଜି ଦେଖିପାରୁଥିବେ, ଆଜି ପୁରା ପଖାଳ ଅଛି। ଆଉ ପଖାଳ ସାଙ୍ଗରେ କିସ କିସ ସବୁ ଆଇଟମ୍ ଅଛି ମୁଁ କହିଦେଉଛି। ଏଇଟା ସଜ ପଖାଳ ଅଛି, ତା ସାଙ୍ଗକୁ ଫିରକା ମାଛ, ଯେଉଁ ପାମ୍ପଲେଟ୍ ମାଛ କୁହାହୁଏ, ଛୋଟ ଛୋଟ, ତାକୁ ମାନେ ରାଇଝାଳ ହେଇଛି ପୁରା ମଣ୍ଡ ମଣ୍ଡ କରିକି। ତାପରେ ମାଛ ଖଟା ଅଛି, ତାପରେ ସେଇ ମାଛ ଭଜାକୁ ଚଟୁଣି ହେଇଛି, କୁନ୍ଦୁରି ଚଟୁଣି ହେଇଛି। ହେଲା, ତ ଆଜି ଏବେ ଖାଲି ମାଛ ମାଛ ଉପରେ ଅଛି, କେବଳ ଖାଲି କୁନ୍ଦୁରି ଚଟୁଣିଟା ଯାହା ଟିକେ ପରିବା ଉପରେ, ନହେଲେ ମାଛ ମାଛ ଉପରେ ଅଛି। ତ ସେଇ ଅନୁସାରେ ହେବ ଆଉ ଚ୍ୟାଲେଞ୍ଜଟା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି। ଆଉ ପ୍ରଚୁର ମାନେ ବାହାରେ ତ ପୁରା ଗରମ ତ ପ୍ରଚୁର ହେଇଛି, ତା ସାଙ୍ଗକୁ ପଖାଳ, ବାକି ସଜ ପଖାଳ ଅଛି।
ଯାହା ହଉ, ଗରମକୁ ଏ ପଖାଳ ପୁରା ଜମିଯିବ।
ମାନେ ବାସି ପଖାଳ ହେଇଥିଲା ଆହୁରି ଟିକେ ଭଲ ହେଇଥାନ୍ତା। ହଉ, ସଜ ପଖାଳ, ମାନେ ସଜ ପଖାଳଟା କେତେ ଦିନ ହେଇନାହିଁ ତ।
ଖାଇତେ ଭଲ ଲାଗିବ ଏ ଗରମ।
ତ ସେଇପାଇଁ ସଜ ପଖାଳ ହଉଛି। ଆଉ ତ ହଉ, ଷ୍ଟାର୍ଟ କରିବା। Ready, 1, 2, 3, start. ଯିଏ ତାର ଯେତିକ ଲୁଣ ଖାଏ ମାପ କରିକି
ନେବେ।
ନେବେ, ନା କମ୍ ବେଶୀ ହେଉଥିବ ନା। ଇଏ ପଖାଳରେ ଯେତେ ଲୁଣ ଦେଲେ କିଛି ନାହିଁ, କିନ୍ତୁ ସଜ ପଖାଳରେ।
କୁନ୍ଦୁରି ଚଟଣିରେ ଟିକେ ସୋରିଷ ତେଲ, ଲଙ୍କା, ଜିରା ଟିକେ ପଡ଼ିବ, ବଢ଼ିଆ ଲାଗେ।
ମୁଁ ତ ପଖାଳ ଲଙ୍କା ପିଆଜ ଦେଇ ଉଡ଼େଇ ଦେବି।
ଭାରି ନା।
କିଛି ଲାଗିବନି ମତେ।
ଭାରି ଉଡ଼ାଣିଆ ବାଲା ନା। ମୁଢ଼ି ଏତେ ଆଇଟମ୍ ନହେଲେ ଖିଆ ହବନି।
ମାଛ ଚଟଣି ବି ଭଲ ଲାଗେ ପଖାଳ ସାଙ୍ଗକୁ, କଞ୍ଚା ପିଆଜ ଲଙ୍କା ପକେଇକି। ଚ୍ୟାଲେଞ୍ଜ ହବ ଖାଦ୍ୟ ଉପରେ, ମାନେ ପଖାଳ କି ଭାତ, ତରକାରୀର ପ୍ରୟୋଜନ ନାହିଁ। ତେଣୁ ଖାଲି ପଖାଳ ଖାଇଦେବାଟା ହିଁ ଉଚିତ ନା? ମୁଁ ସେଇଆ ଭାବୁଛି, ଶୀଘ୍ର ଖାଲି ପଖାଳ ଖାଇଦେ, ତରକାରୀ ତା ପରେ ଖାଇବା।
ସେମିତି ହେଲେ ଲୋକମାନେ ଆଉ ତରକାରୀ କଥା କହୁଛନ୍ତି କାହିଁକି? ସମସ୍ତେ କହିବେ ଭାତ ଚ୍ୟାଲେଞ୍ଜ କର।
ନହେଲେ ଖାଇଯିବି ନା। ଏଇ ମାଛଟା ବହୁତ ବଢ଼ିଆ ଲାଗେ, ୟା କଣ୍ଟାକୁ ବି ଚୋବେଇ ଖାଇଯାଏ। ମୁଁ ଏତେ ମାଛ ଖାଇ ବିରକ୍ତ ହୁଏ, କିନ୍ତୁ ଏ ମାଛଟା ମୋତେ ବହୁତ ଭଲ ଲାଗେ, କଣ୍ଟା ଫୁଡ଼ି ଯାଏନି।
ତାହେଲେ ମାକୁ ଗୋଟେ କେଜି ମାଛ ଦେଇଦେଲେ ଖାଇଦେବେ ଆଉ।
ପାମ୍ପଲେଟ୍ ମାଛ ମୋତେ ଏତେ ବଡ଼ ଦେଲେ ମୁଁ ଖାଇବି। ମାଛ କୋଉ ମାଛଟା ପସନ୍ଦ?
ମୋର ପଙ୍ଗାସ।
ମୋର ବି ଫିରକା ଆଉ ଶିଳା। ଶିଳା ମାଛ ଜାଣିଥିବେ, ଆପଣମାନଙ୍କ ସିଆଡ଼େ ନଥିବ ବୋଧେ, ଆମର ଏଇଟା ସମୁଦ୍ର ପାଖ ନା, ତେଣୁ ଶିଳା ମାଛଟା ବହୁତ ବଢ଼ିଆ ଲାଗେ ସେ ମାଛ। ଅବଶ୍ୟ ଟିକେ ମିଠା କମ୍, ଟିକେ ଭାତୁଆ ଭଳିଆ ଲାଗେ, କିନ୍ତୁ ମାଛଟା ବହୁତ ବଢ଼ିଆ। ଆଉ ଫିରକା ମାଛ କଥା ତ କହିହେବନି, ଏ ପାମ୍ପଲେଟ ମାଛ।
ତମର ପରା ବାଉଲ ମାଛ ପ୍ରିୟ।
ବାଉଳ ଯୋଉ ମାନେ ସମୁଦ୍ର ବାଉଳଟା ବଢ଼ିଆ, ଗଡ଼ିଆ ବାଉଳଟା ବି।
ମା ଯେତେ ଯାଟା ଖାଏ ସେଇଟା ପ୍ରିୟ ହେଇଯାଏ।
ହଁ, ମୁଁ କଣ୍ଟା ମାଛ ଖାଏନି।
ଏତେ ମାଛ ଆସିଥିବ, କହିବ ମୁଁ ଟିକେ ପୋଖରୀରେ ଧରି ଆଣେ, ମତେ ଭଲ ଲାଗେ ସେ ମାଛ।
ପୋଖରୀ ମାଛ ଯିଏ ଧରି ଖାଏ ସେ ଜାଣିଛି ସେ ନା।
ଯେବେ
ସାଙ୍ଗେ ସାଙ୍ଗେ
ମହୁରାଳି ମାଛ କିଛି ପତ୍ର ପଡ଼ା ହେଇଥିବ, କହିବ ମତେ ମହୁରାଳି ମାଛଟା ଟିକେ ଭଲ ଲାଗେ। ମୋର ସବୁଠୁ ଚୁନା ମାଛ ଏଇ ମହୁରାଳି ମାଛ ବଢିଆ ଲାଗେ।
ହୁଁ, ଆଉ କେହି ମାଛ ମାନେ କୋଟି ଆଉ ନଈରୁ ଯୋଉ ଧରା ହୁଏ।
ତାହେଲେ କହିଲ ଯେ ମୋର ସବୁଠୁ ଫିରକା ମାଛ ପ୍ରିୟ।
ବଡ଼ ମାଛରୁ ଫିରକା ମାଛଟା ଲୁଣି ମାଛ ନା, ଆଉ ତ ଏ ମାଛ ଆଉ ତ କଣ୍ଟା, ଆଉ ଯୋଉ ମାଛ ସବୁ କଣ୍ଟା ବାଲା।
ତୁମକୁ ରୋହି ମାଛ ବି ଭଲ ଲାଗେ, ତୁମେ କଟି କଟି ଧରିକି ଆଣି ଖାଅ।
ହୁଁ, ସେ ତା ଭିତରେ ଯୋଉ କଣ୍ଟା ଅଛି ସରୁ ସରୁ।
ଏଇ ମାଙ୍କର ଶେଷ।
ତୁମର ବି ଶେଷ।
ଆଉ
ନା, ସରିଛି କଲେ ଯିବନି।
ଏଇ ଯୋଉ ଜାଣିଛୁ ପୁଚାଳକ ସେ ଗିଳିଦେବେ।
ହୁଁ।
ନା, ଖାଇବିନି ଆଉ।
ମୁଁ ତ ଜିତିଗଲି, ତୁମର ତ ସରିଥିଲା, ତୁମେ ପାଟି ଦେଖେଇଲଣି।
ଅଛି, ବସିଛି, ସରିବ କହିଠୁ।
ଓହୋ, ଦିଟା ଥିଲା। ମୁଁ ତ ଜିତିଗଲି ଆଉ।
ପାଟିରେ ମେଞ୍ଚେ ଅଛି। ମୁଁ ତ ଚୋବେଇ ଖାଇମି ନା ମାଂସ କରିମି।
ମା ୱିନର।
ହୁଁ, ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖା।
ୟାଙ୍କ ପନିଶମେଣ୍ଟ ଅଛି ଆଉ।
A few moments later.
ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ହାରିଗଲେ ଅଳ୍ପ ପଖାଳରେ, ଆଉ ତେଣୁ ତାଙ୍କ ପାଇଁ ତ ପନିଶମେଣ୍ଟ ଅଛି ଆଉ ନିଶ୍ଚୟ ଗୋଟେ ଭଲ ପନିଶମେଣ୍ଟ ଆଣିଛି।
ଯେଉଁଟା କେବେ ବି ଦିଆହେଇନି।
କେବେ ବି ଦିଆହେଇନି, ଅରୁଆ ଚାଉଳ।
କିସ ଏଟା?
ଅରୁଆ ଚାଉଳ।
ଅରୁଆ ଚାଉଳ।
ଅରୁଆ ଚାଉଳ।
ଏତିକି ଖାଇବେ ଆଉ।
ଅରୁଆ ଚାଉଳ ଦୁବ।
ଦୁବ ଆଉ କ'ଣ ଠାକୁରଙ୍କ ପାଖରେ।
ଚାଉଳଟାକୁ ଧୋଇକି ଆଣିଲନି, ଇସ୍, ପୁରା ସାଙ୍ଗମାନେ ଦେଖନ୍ତୁ, ଗୁଣ୍ଡି ଉଡ଼ି ଚାଲିଯାଉଛି।
ଏ ସଫା ଚାଉଳ ପୁରା ଧୋଇଦେବି ନା କି? ଆଉ ତାହେଲେ ଧୋଇ ଦଉଛି।
ଥାଉ, ଆଣିଛନ୍ତି ଯେତେବେଳେ ଖାଇଦେବା।
ସେଇ ଅଧୁଆ ଖାଇବା ମଜା।
ଦୁର୍ଭିକ୍ଷ କାଳରେ ଚୁଡ଼ା ଚାଉଳ ଯେମିତି ଖାଉନଥିଲେ, ପନିଶମେଣ୍ଟ ପାଇଛନ୍ତି ତାହେଲେ।
ଚାଉଳ ଆଉ ଗୁଡ଼।
ହଁ, ଚାଉଳ ଚୁଡ଼ା ଗୁଡ଼ ଖାଉଥିଲେ, ଖାଇକି ବଞ୍ଚୁଥିଲେ।
ପାଟି ଗୁଡ଼।
ସେଥିରେ ତ ରାନ୍ଧା ବାଢ଼ା ହେଇପାରୁଥିଲାନି ନା, ପନିଶମେଣ୍ଟ ତାକୁ ଦିଆହେଇଛି ଆଉ।
ପାଟି ଗୁଡ଼ ଦେବିନି।
ପାଟିଗୁଡ଼ ନବ।
ଘିଟି ପାରିବେ। କଡ଼ କଡ଼ କରୁଛି।
ହୁଁ, ପୁରା ଶୁଖିଲା ବରଗଛ। ପାଣିରେ ଟିକେ ଧୋଇ ଦେଇଥିଲେ ଭଲ ହେଇଥାନ୍ତା, ବତୁରେଇଥାନ୍ତା। ଦେଖନ୍ତୁ, ଖାଲି ଏତିକି ନେଲେ ସେତେବେଳଠୁ ଚିବଉଛନ୍ତି। ଆଉ ଚିବନି।
ଗୋଟେ ମୁଠା ନେଇଥିନି।
ହୁଁ।
ଏତିକି।
ତୁମକୁ ଖାଇତେ କହୁନାହିଁ, ତାଙ୍କୁ ଭଲ ଲାଗୁଛି।
ସବୁ ଖାଇଦେବ ତ।
ଅରୁଆ ଚାଉଳ ନା ସିଝା ହେଇନି, ତେଣୁ ଦୁଧିଆ ଦୁଧିଆ ଲାଗୁଛି, ଖାଉଛନ୍ ଆଉ। ଆଉ ମୁଁ ବି ପନିଶମେଣ୍ଟ ଢେର ପାଇଛି, ହାରିଛି। ଆଜି ବା 2 ଦିନ ହେଲାଣି ଟିକେ ଜିତୁଛି, ସେଇଟା ମୋତେ ଠାକୁର ଟିକେ ଦୟା ବୋଧେ କରିଛନ୍ତି। ତାପରେ ମୋର ପାଳି ଆସିବ, ହାରିବା ପାଳି। କିଆରେ କଣ ଚୁବଉଛନ୍ତି ଶୁଭୁଥିବ।
ଆଉ ଚିନିଟା ଖାଇ ପାଇସ୍ ହେଇଯିବ ତାଙ୍କ ଦେହ।
ସରିଲା। ମାନେ ଦେଖିପାରୁଥିବେ, ଆପଣମାନଙ୍କ ଚକରେ ଝାଳ ଫାଳ ବୁଡ଼ିଗଲାନି। ଆଉ କହିଥିଲେ ନା ଦିଦି ୱିନର ସବୁବେଳେ ସବୁ ପନିଶମେଣ୍ଟ।
ଆଉ ପନିଶମେଣ୍ଟଟା କେମିତି ଲାଗିଲା?
ଆଉ ଭିଡ଼ିଓରେ ଜିତନ୍ତୁ ନ ଜିତନ୍ତୁ, ସବୁବେଳେ ତ ହାରନ୍।
ଆଉ କିନ୍ତୁ ପାନିସମେଣ୍ଟରେ ସେ ସବୁବେଳେ ୱିନର। ତ ସେଇଆ ଆଉ ଆଜି ବି ଯାହା ଦେଇଥିଲେ ସେୟା ସବୁ ସରିଲା।
କମେଣ୍ଟ କରି ଜଣେଇବେ ପାନିସମେଣ୍ଟଟା କେମିତି ହେଇଥିଲା।
ଆଉ କମେଣ୍ଟ କରି କହିବେ ଆମର ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକିରେ ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।